କଥା କହୁଥିଲା ପାଦ, ଜୀବନ ପାଉଥିଲା କଥକ। ନୟନର ଇସାରାରେ ମନ୍ତ୍ରମୁଗ୍ଧ ହେଉଥିଲେ ଦର୍ଶକ। କିନ୍ତୁ ରବିବାର ରାତିରୁ ସବୁ ଯେମିତି ନିରବୀ ଯାଇଛି। ଘୁଙ୍ଗୁର କାନ୍ଦୁଛି। ଶେଷ ନିଦ୍ରାର ନିବିଡ଼ କୋଳରେ ଶୋଇଯାଇଛନ୍ତି କଥକର ମହାଗୁରୁ ପଣ୍ଡିତ ବିର୍ଜୁ ମହାରାଜ। ପଦ୍ମବିଭୂଷଣ ବ୍ରଜମୋହନ ନାଥ ଓରଫ ବିର୍ଜୁ ମହାରାଜ ଆଉ ନାହାନ୍ତି। କଥକ କଥା ଆସିଲେ ପଣ୍ଡିତ ବିର୍ଜୁ ମହାରାଜଙ୍କ ନାଁ ଆସେ। ସେ କେବଳ ଦେଶ ନୁହେଁ, ବିଦେଶରେ କଥକର ପ୍ରଚାର ପ୍ରସାର କରିଛନ୍ତି। ଗୁରୁଜୀ ପ୍ରଥମ କରି କ୍ଲାସିକାଲ ଡ୍ୟାନ୍ସ ସହ ବଲିଉଡକୁ ମିଶ୍ରଣ କରିଥିଲେ। ସେ ଏକାଧାରାରେ ଜଣେ ଗୁରୁ, ନୃତ୍ୟଶିଳ୍ପୀ, କୋରିଓଗ୍ରାଫର ଓ ଗାୟକ ମଧ୍ୟ ଥିଲେ। 1983 ମସିହାରେ ପଦ୍ମବିଭୂଷଣରେ ପୁରସ୍କୃତ ହୋଇଥିବା ବିର୍ଜୁ ମହାରାଜ ମଧ୍ୟ ଅନେକ ବଲିଉଡ ଚଳଚ୍ଚିତ୍ରରେ କୋରିଓଗ୍ରାଫି କରିଥିଲେ। ଆସନ୍ତୁ ନଜର ପକାଇବା ବିର୍ଜୁଙ୍କର କୋରିଓଗ୍ରାଫି ଉପରେ। ସତରଞ୍ଜ କି ଖିଲାଡ଼ି। ସତ୍ୟଜିତ ରାୟଙ୍କର ହିନ୍ଦୀ ଚଳଚ୍ଚିତ୍ର ସତରଞ୍ଜ କି ଖିଲାଡ଼ିରେ ମୁଖ୍ୟ ଭୂମିକାରେ ସଞ୍ଜୀବ କୁମାର ଓ ସଇଦ ଜେଫ୍ରି ପ୍ରମୁଖ ଅଭିନୟ କରିଥିଲେ। ଏହି ଫିଲ୍ମର ଏକ ଗୀତ ବିର୍ଜୁ ମହାରାଜଙ୍କ ଦ୍ୱାରା କୋରିଓଗ୍ରାଫ କରାଯାଇଥିଲା। ଦିଲ ତୋ ପାଗଲ ହେ। ପଣ୍ଡିତ ବିର୍ଜୁ ମହାରାଜ ଏବଂ ମାଧୁରୀ ଦୀକ୍ଷିତ ଅନେକ ସିନେମାରେ ଏକାଠି କାମ କରିଛନ୍ତି। ମହାରାଜଙ୍କର ଖୁବ୍ ପ୍ରିୟ ଥିଲେ ବି ମାଧୁରୀ। ଏହି ଯୋଡ଼ି ପ୍ରଥମେ ୟେଶ ଚୋପ୍ରାଙ୍କ ଫିଲ୍ମ ଦିଲ ତୋ ପାଗଲ ହେ ଜରିଆରେ ଏକାଠି ହୋଇଥିଲେ। ଶାହରୁଖଙ୍କ ଡ୍ରମ୍ ତାଳେ ତାଳେ ମାଧୁରୀଙ୍କ ନାଚ ବିର୍ଜୁ ମହାରାଜଙ୍କ ଦ୍ୱାରା କୋରିଓଗ୍ରାଫି କରାଯାଇଥିଲା। ଗଦ୍ଦର ଏକ ପ୍ରେମ କଥା। ବିର୍ଜୁ ମହାରାଜ ଏହି ଫିଲ୍ମର ଗୀତ ଆନ୍ ମିଲେ ସଜନା କୋରିଓଗ୍ରାଫି କରିଥିଲେ। ଦେବଦାସ। ପଣ୍ଡିତ ବିର୍ଜୁ ମହାରାଜ ଓ ମାଧୁରୀ ଦୀକ୍ଷିତ ପୁଣି ଏକାଠି ସଞ୍ଜୟ ଲୀଲା ଭଂସାଲୀଙ୍କ ଫିଲ୍ମ ଦେବଦାସରେ ଏକାଠି କାମ କରିଥିଲେ। ବିର୍ଜୁ ମହାରାଜ କାହେ ଛେଡ଼ ମୋହେ ସଙ୍ଗୀତ ରଚନା କରିବା ସହ ଏହି ଗୀତରେ ଆଳାପ ମଧ୍ୟ କରିଥିଲେ। ବିଶ୍ୱରୂପ। ପଣ୍ଡିତ ବିର୍ଜୁ ମହାରାଜ ମେ ରାଧା ତୁ ଶ୍ୟାମ ଗୀତ କୋରିଓଗ୍ରାଫି କରିଥିଲେ, ଯେଉଁଥିରେ କି କମଲ ହାସନ ଅଭିନୟ କରିଥିଲେ। ଡେଢ଼ ଇଶ୍କିଆ। ପଣ୍ଡିତ ବିର୍ଜୁ ମହାରାଜ ଓ ମାଧୁରୀ ଦୀକ୍ଷିତଙ୍କ କୋଲାବୋରେସନ ପୁଣି ଦେଖିବାକୁ ମିଳିଥିଲା। ଜଗାୱେ ସାରି ରେନାରେ ମାଧୁରୀଙ୍କର ଜବରଦସ୍ତ ଡ୍ୟାନ୍ସ ଦେଖିବାକୁ ମିଳିଥିଲା। ବାଜିରାଓ ମସ୍ତାନୀ। ସଞ୍ଜୟ ଲୀଲା ଭଂସାଲୀଙ୍କର ବାଜିରାଓ ମସ୍ତାନୀରେ ବି ପଣ୍ଡିତ ବିର୍ଜୁ ମହାରାଜଙ୍କର କୋରିଓଗ୍ରାଫି ଦେଖିବାକୁ ମିଳିଥିଲା। ମୋହେ ରଙ୍ଗ ଦୋ ଲାଲରେ ସୁନ୍ଦରୀ ଦୀପିକା ପାଦୁକୋନଙ୍କୁ ଏହି ଗୀତରେ ଦେଖିବାକୁ ମିଳିଛି। ଏହି ଗୀତ ପାଇଁ ତାଙ୍କୁ ଶ୍ରେଷ୍ଠ କୋରିଓଗ୍ରାଫି ଫିଲ୍ମଫେୟାର ପୁରସ୍କାର ପ୍ରଦାନ କରାଯାଇଥିଲା। Bureau report, Prameya news 7.com।